ସ୍ତ୍ରୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। କଟକ ଲାଲବାଗ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୃତକ ମହିଳା ବିଷ୍ଣୁପ୍ରିୟା ମଲ୍ଲିକ, ଅଭିଯୁକ୍ତ ସ୍ୱାମୀ ବିଶ୍ୱଜିତ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। 2019 ମସିହାରେ ଉଭୟ ପ୍ରେମ ବିବାହ କରିଥିଲେ। ବିଗତ 3 ବର୍ଷ ଧରି ସିଦ୍ଧେଶ୍ୱର ସାହିରେ ଭଡ଼ା ଘରେ ରହୁଥିଲେ। ପତି ପତ୍ନୀ ଭିତରେ ମନାନ୍ତର ରହିଥିଲା। ସ୍ୱାମୀ ବିଶ୍ୱଜିତ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ନିଜ ବେକ ମଧ୍ୟ କାଟିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ବିଶ୍ୱଜିତକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି କଟକ ଡିସିପି ଜଗମୋହନ ମୀନା।
ମୁଁ ଆଜ୍ଞା କହିପାରିବିନି କିଛି ଆଜ୍ଞା। ସେ ତାଙ୍କର ତ ସ୍ୱାମୀ ସ୍ତ୍ରୀ ରହୁଥିଲେ ଏଇଠି, ସେ ତ ଝଗଡ଼ା କରିକି ରହୁଛି, ଲଭ୍ ମ୍ୟାରେଜ୍ କ'ଣ। ପୁଅ କହିଲା ମୁଁ ଯାଉଛି ମେଡ଼ିକାଲ ବୋଲି କହିକି ଆସିଲା ମୋ ଔଷଧ ପାଇଁକି। ପୁଅ କେତେବେଳେ ଚାଲି ଆସିଛି ଏଠିକି, ଝିଅକୁ ଦେଖିବା ତାର ଝିଅ ଅଛି ତ ଏଠି, ସେ ଆସିଥିଲା। ସେ ତ ମୋତେ କିଛି ଗଣ୍ଡଗୋଳ ହେଇଛି। ମୁଁ ଫୋନ୍ କଲାବେଳେ ପୁଅ ଆଉ ଫୋନ୍ ଉଠିଲାନି। ସେଠୁ ମୁଁ ଘରୁ ବସ୍ରେ ଆସିଲି, ଭିଡ଼ି ଆସିଲି। ଆଉ କାହିଁ ଫୋନ୍ ଉଠିଲେ ତ ଉଠଉନି। ହଁ, ରହୁଥିଲେ 9 ତାରିଖ ରହୁଥିଲେ ଏକାଠି। ସେ 10-15 ଦିନ ଖଣ୍ଡେ ଏକାଠି ନଥିଲା। ଆଉ ପୁଅ ଟିକେ ଦେହ ଖରାପ ହେଇଗଲା ବେଶୀ ଟିକେ, ବହୁତ ରାଜି ହେଲାନି ଆଉ ପୁଅକୁ ଆଉ।
ଝଗଡ଼ା ହେଉଥିଲେ, ଛୁରୀ ସେ ଭିତରୁ ବାହାରି ଆସିଲା ବେଳକୁ କ'ଣ ହେଲା ବୋଲି ଦିଅର ପଳେଇ ଆସିଲା ବେଳକୁ ଛୁରୀଟା ଧରିଦେଲେ। ଧରିଦେଲା ବେଳକୁ ସେ ଟାଣି ଦେଇଛନ୍ତି ସ୍ୱାମୀ, ସେ ଛୁରୀରେ କଟିଯାଇଛି, ତାଙ୍କ ହାତ ବହୁତ ଜୋରରେ କଟିଯାଇଛି। ସେ ଯାଇଥିଲେ ଆମର ବଡ଼ ମେଡ଼ିକାଲ ଡ୍ରେସିଂ ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ହଁ, ଟିକେ ପାଟି ହଁ, ଘର ହେଲାଠୁ ସମସ୍ତଙ୍କର ପାଟି ପୁଟା ତ ଟିକେ ଥିବ। ପ୍ରାୟ 3 ବର୍ଷ ହେବ ବୋଧେ ରହୁଛନ୍ତି। ସ୍ୱାମୀ ସ୍ତ୍ରୀ ତ ସମସ୍ତଙ୍କ ଘରେ ସେମିତି କଳହ ଥାଏ। କ'ଣ ତାଙ୍କ ଭିତରେ ହେଇଥିବ ଆମେ ତ କହିପାରିବାନି ନା। କ'ଣ ହେଇଛି କି ସେ ଏତେ ବାଟ ଯାଇଛନ୍ତି, ଆମେ ତ ଜାଣିନୁ କିଛି। ସେ ବାହାରକୁ ବାହାରିଲାରୁ ଆମେ ଜାଣିଲୁ ନା ଘଟଣାଟା ଏମିତି ହେଇଛି ବୋଲି। ଝଗଡ଼ା ସମସ୍ତଙ୍କର ଥାଏ, କ'ଣ ଅସୁବିଧା ଆମେ କିଛି କହିପାରିବୁନୁ ସାର୍ ତାଙ୍କ ଭିତର କଥା।
ଆଜି ଗୋଟେ ଲାଲବାଗ ଥାନା ଅଣ୍ଡରରେ ଗୋଟେ ମର୍ଡର ହେଇଛି। ସେଟା କମ୍ୟୁନିକେସନ କନଷ୍ଟେବଲ ବିଷ୍ଣୁପ୍ରିୟା ମଲ୍ଲିକ, ଯାହାର ବୟସ 27 ଥିଲା, ତାର ମର୍ଡରରେ ସୂଚନା ପାଇକି ଆଇଆଇସି और ଏସିପି और हमारा ସାଇଣ୍ଟିଫିକ ଟିମ୍ ସ୍ପଟରେ ପହଞ୍ଚିଛନ୍ତି। ପ୍ରାଇମା ଫେସିଆ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତାଙ୍କର ସ୍ୱାମୀ ହିଁ ଇଏ କେସ୍ରେ ମେନ୍ ଅଭିଯୁକ୍ତ ଅଛନ୍ତି, ମେନ୍ ଆକ୍ୟୁଜ ଅଛନ୍ତି। ଜଣାପଡ଼ୁଛି କି ସେମାନେ ମ୍ୟାରେଜ 2019 ମସିହା ପାଖାପାଖି ହେଇଥିଲା और ବର୍ତ୍ତମାନ ତାଙ୍କର ହଜବେଣ୍ଡ और ୱାଇଫ ଭିତରେ କିଛି ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଥିଲା ତାଙ୍କର ପର୍ସନାଲ ରିଜନ ଯୋଗୁଁ। ତା ଯୋଗୁଁ ଆଜି ତାଙ୍କର ମଝିରେ ଯୋଉ ଆଇ ୱିଟନେସେସ୍ କହୁଛନ୍ତି କି ତାଙ୍କର ମଝିରେ ଝଗଡ଼ା ହେଲା और ହଠାତ୍ ଇଏ ଇନସିଡେଣ୍ଟଟା ହେଇଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି, କ'ଣ କାରଣ ଏ ଝଗଡ଼ା ପଛରେ, ମନାନ୍ତର ମତାନ୍ତର ପଛରେ, ଯାହାକି ହତ୍ୟାର ରୂପ ନେଇଛି ପ୍ରକୃତରେ?
ଦେଖନ୍ତୁ, ଆକୁ ଆପଣ ମତାନ୍ତର ମନାନ୍ତର କୁହନ୍ତୁ, ଘୃଣା କୁହନ୍ତୁ, ଅସହିଷ୍ଣୁତା କୁହନ୍ତୁ ବା ଯାହା ବି କୁହନ୍ତୁ, କ୍ରୋଧ କୁହନ୍ତୁ, ଏଇଟା ଏମିତି ଗୋଟେ ସ୍ତରକୁରେ ପହଞ୍ଚି ଯାଇଥିଲା ଯେଉଁଟାକି ମାରିଦେବି ଏବଂ ମରିଯିବି ଏ ପ୍ରକାରର ଗୋଟେ ସିଦ୍ଧାନ୍ତରେ ସେ ଆସି ପହଞ୍ଚି ଯାଇଥିଲେ ଯିଏ ଅଛନ୍ତି ବିଶ୍ୱଜିତ ତାଙ୍କର ସ୍ୱାମୀ। ଏବଂ ଆମେ ସେଇ ଜାଗାରେ ଏବେ ବି ଅଛୁ, କଟକର ସିଦ୍ଧେଶ୍ୱର ସାହିରେ ସେ ଭଡ଼ା ରହୁଥିଲେ। 3 ବର୍ଷ ଧରି ସେ ଏଠି ରହୁଥିଲେ। ତାଙ୍କର ଗୋଟେ ଛୋଟ ଝିଅ ମଧ୍ୟ ଅଛି 5 ବର୍ଷର। ସେ ଏପର୍ଯ୍ୟନ୍ତ ଏ ସବୁ ଘଟଣା ସମ୍ପର୍କରେ ସେ ବର୍ତ୍ତମାନ ସୁଦ୍ଧା ସେ ଅଜ୍ଞ ଅଛି। ଏବଂ ଦୁଃଖର କଥା, ଯେତେବେଳେ ଆମେ ଆସି କଥା ହେଲୁ ଏଠି ତାଙ୍କର ପାଖ ପଡ଼ୋଶୀ ଯିଏ ଯେଉଁମାନେ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ବି କମିଶନରେଟ୍ ପୁଲିସର କହିଲେ ଝିଅଟି ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ, ସେ କିଛି ଜାଣିନି କ'ଣ ସବୁ ଘଟିଗଲା। ଏବଂ ବାସ୍ତବିକ ଦେଖନ୍ତୁ, ଇଏ ବହୁତ ବଡ଼ ଗୋଟେ ଦୁଃଖଦ କଥା। ପାରିବାରିକ କଳହ, ପରସ୍ପର ଭିତରେ ବୁଝାମଣାର ଅଭାବ ହେତୁ ଯିଏ ରହିଛନ୍ତି ବିଶ୍ୱଜିତ, ତାଙ୍କର ପତ୍ନୀ ହେଉଛନ୍ତି ବିଷ୍ଣୁପ୍ରିୟା ମଲ୍ଲିକ, ପୋଲିସ ବିଭାଗରେ କାମ କରନ୍ତି, କଟକରେ ପୋଷ୍ଟିଂ ହେଇଥିଲା, ଚାକିରି ଆରମ୍ଭରୁ ଏଇଠି ଥିଲେ ଏବଂ ଏବେ ସାଇବର ଥାନାରେ ସେ ଥିଲେ। କଟକର ଡିସିପି ମଧ୍ୟ ଏଇ ଘର ଭିତରେ ଏବେ ଅଛନ୍ତି। ସାଇଣ୍ଟିଫିକ୍ ଟିମ୍ ତାଙ୍କର ଯାହା ଯାହା ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ତାକୁ ସଂଗ୍ରହ କରୁଛି। ଯାହା ଡିସିପିଙ୍କର କହିବା କଥା, ଏଇଟା ଗୋଟେ ପୂର୍ବରୁ ତାଙ୍କ ଭିତରେ ପଡ଼ୁନଥିଲା, ଗୋଟେ ସଡନ୍ ପ୍ରୋଭୋକେସନ୍। ଏବଂ ଯାହା ପ୍ରାଇମା ଫେସି ଇନକ୍ୱାରି ବା ଯାହା ଯାହା ଏଭିଡେନ୍ସ ମିଳିଛି ପୁଲିସକୁ, ସେ ଆଜି ଅପରାହ୍ନରେ କୌଣସି କଥାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଗୋଟେ ଧାରୁଆ ଅସ୍ତ୍ରରେ ସେ ତାଙ୍କ ପତ୍ନୀଙ୍କର ବେକକୁ ଆଘାତ ଦେଇଥିଲେ, ରକ୍ତସ୍ରାବ ହୋଇଥିଲା ଏବଂ ତାଙ୍କର ସେଥିରେ ମୃତ୍ୟୁ ଘଟିଥିଲା। ତାପରେ ପରେ ନିଜକୁ ଗୋଟେ ଘରେ ସେ ବନ୍ଦ କରିଦେଇଥିଲେ ଏବଂ ନିଜ ଦେହକୁ ମଧ୍ୟ ସେ ଆଘାତ କରିଥିଲେ, ଧାରୁଆ ଅସ୍ତ୍ରରେ ନିଜ ବେକ କାଟିବା ପାଇଁ ସେ ଉଦ୍ୟମ କରିଥିଲେ। ଏବଂ ତାଙ୍କୁ ଏଠୁ ଯେତେବେଳେ ପାଖ ପଡ଼ୋଶୀ ଦୌଡ଼ିକି ଆସିଲେ, ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଫଳ ହେଇନଥିଲା। ତା ଭିତରେ ବିଷ୍ଣୁପ୍ରିୟା ମଲ୍ଲିକଙ୍କର ଜୀବନ ଚାଲି ଯାଇଥିଲା। ଘର ଭିତରୁ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିକି ଏସ୍ସିବି ନିଆଯାଇଛି, ସେଠି ତାଙ୍କର ଚିକିତ୍ସା ଚାଲିଛି। ଆଉ କିଛି ସମୟ ପରେ ଯିଏ ମୃତକ ମହିଳା ଅଛନ୍ତି ତାଙ୍କର ମଧ୍ୟ ଯେଉଁ ଶବ ଅଛି ବ୍ୟବଚ୍ଛେଦ ପାଇଁ ଏସ୍ସିବି ନିଆଯିବ ଏବଂ ଉଭୟ ପରିବାରର ଲୋକମାନେ ଏଇଠି ଅଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। 2019 ମସିହାରେ ପରସ୍ପରକୁ ଭଲ ପାଇ ସେମାନେ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ ଏବଂ ଉଭୟ ନିଜ ନିଜ ପରିବାରକୁ ଛାଡ଼ି ପରସ୍ପରର ହାତ ଧରିକି ସେମାନେ ଘରୁ ବାହାରିକି ପଳେଇଥିଲେ। ପରବର୍ତ୍ତୀ ସମୟରେ ପୁଣି ଘରକୁ ଫେରିଥିଲେ। ତାଙ୍କର ଝିଅଟିଏ ହେଇଥିଲା, ସଂସାର ଠିକ୍ଠାକ୍ ଆଗକୁ ବଢ଼ୁଥିଲା। ତେବେ କିଛି ଦିନ ଧରି ସେମାନଙ୍କ ଭିତରେ ସମ୍ପର୍କରେ ଗୋଟେ ତିକ୍ତତା ଆସିବା ଆରମ୍ଭ ହୋଇଥିଲା ଏବଂ ବିବାହ ପରେ ହିଁ ଯିଏ ବିଷ୍ଣୁପ୍ରିୟା ମଲ୍ଲିକ ରହିଛନ୍ତି, ସେ ଚାକିରି ପାଇଥିଲେ ପୁଲିସ ବିଭାଗରେ। ତାଙ୍କର ସ୍ୱାମୀ ମଧ୍ୟ ଚାଷବାସ ତାଙ୍କର ଅଛି, ଜମିବାଡ଼ି ଅଛି ଏବଂ ବ୍ୟବସାୟ ମଧ୍ୟ।
କେବେଠୁ ଇଏ ତିକ୍ତତା, ସମ୍ପର୍କରେ ଫାଟ ସୃଷ୍ଟି ହେଲା, ତିକ୍ତତା ହେଲା ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଗୋଟେ କାଣ୍ଡ ଦେଖିବାକୁ ମିଳିଲା ଏବଂ ଯେଉଁ 3 ବର୍ଷର ଝିଅଟି ସିଏ ବର୍ତ୍ତମାନ ଏ ଘଟଣା ବିଷୟରେ ଅଜ୍ଞ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କିଭଳି ଭାବରେ ଆଗକୁ ବଢୁଛି ଆ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।